ଜୟ ଜଗନ୍ନାଥ। ମୁଁ ବେଲାରାଣୀ ବାସ୍ତୁବିଦ ରିମେଡ଼ି ଚଉରା କ୍ଲିୟର ଏକ୍ସପର୍ଟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରୁ ବହୁତ ଜଣ ଜାଣିଛନ୍ତି କାର୍ତ୍ତିକ ମାସ ଏକାଦଶୀ ଦିନ ମାତା ତୁଳସୀଙ୍କର ବିବାହ ବିଧି କରାଯାଏ। କିନ୍ତୁ କୌଣସି କାରଣରୁ ଯଦି ଏକାଦଶୀ ଦିନ ଆପଣମାନେ ବିବାହ କରେଇ ପାରୁନାହାନ୍ତି, ସୂତକ ରହିଛି, ପିରିୟଡ଼ ରହିଛି, କିଛି ବି ଅସୁବିଧା ରହିଛି, ତେବେ ପୂର୍ଣ୍ଣମୀ ଦିନ ମଧ୍ୟ ଆପଣ, ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଆପଣ ବିବାହ କରେଇ ପାରିବେ। ବିବାହର ଛୋଟ ବିଧି କହୁଛି, ଜଣେ ତୁଳସୀ ମାତାଙ୍କ ପ୍ରତି ଆଉ ତୁଳସୀ ପାଖରେ ଜଗନ୍ନାଥ, ନାରାୟଣ, କୃଷ୍ଣ କାହାର ବି ଫଟୋ ରଖିକି ଆପଣ ବିବାହ କରେଇ ପାରିବେ। ଜଣେ ଜଗନ୍ନାଥଙ୍କ ପଟୁ ଦୁଇଟି ସାଙ୍ଗ ହେଇକି ଆପଣ ଗଇଁଠାଳ ଉତ୍ତରି ଦେଇକି ତାକୁ ଗଣ୍ଠି ପକେଇକିରି, ମାନେ ଗଇଁଠାଳ ବିଧି କରିକି ସିନ୍ଦୁର, ଚୁଡ଼ି, ଶଙ୍ଖା, ସେଣ୍ଟଠୁ ପାଉଡ଼ରଠୁ ନେଇକି ସିନ୍ଦୁର ପର୍ଯ୍ୟନ୍ତ ଦେଇକି ଆପଣ ବିବାହ କରେଇ ପାରିବେ। ନଚେତ ଶାଳିଗ୍ରାମ ସହିତ ମଧ୍ୟ ଆପଣ ବିବାହ କରେଇ ପାରିବେ। କୁହାଯାଏ ଶାଳିଗ୍ରାମ ସହିତ ଯିଏ ତୁଳସୀଙ୍କର ବିବାହ କରେ ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତି ହୁଏ, ବୈକୁଣ୍ଠ ପ୍ରାପ୍ତି ହୁଏ, ସ୍ୱର୍ଗଲୋକ ନିଶ୍ଚିନ୍ତ ମିଳେ। ବହୁ।